ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ନ୍ଯାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ। ବୈକୁଣ୍ଠଙ୍କ ରାଜ୍ଯପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିବା ଅଭିଯୋଗ ନେଇ କାର୍ଯ୍ଯାନୁଷ୍ଠାନ ଦାବି କରାଯାଇଛି। ଭୁବନେଶ୍ୱରର ରାଜମହଲ ଛକରେ ରାସ୍ତାରୋକ କରାଯାଇଛି। ସିପିଆଇ ଅଭିଯୋଗ କରିଛି କି ଘଟଣାକୁ 12 ଦିନ ବିତିଛି, କିନ୍ତୁ ୟା ଭିତରେ ପୋଲିସ କିଛି କାର୍ଯ୍ଯାନୁଷ୍ଠାନ ବି ନେଇନାହିଁ। ଗତ ଶନିବାର ରାଜ୍ଯପାଳ ଏଏସ୍ଓଙ୍କ ପତ୍ନୀ ଏବଂ ସଚିବାଳୟ ସେବା ସଂଘକୁ ଡାକି ଆଲୋଚନା କରିଥିଲେ। ତେବେ 7 ଦିନ ଭିତରେ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ 7 ଦିନ ପୂରିବାକୁ ଯାଉଛି, କିନ୍ତୁ ନ୍ୟାୟ ବଦଳରେ ଏଏସ୍ଓଙ୍କୁ ରାଜଭବନରୁ ଗୃହ ବିଭାଗକୁ ବଦଳି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଥିବେ, ପୂର୍ବରୁ କଂଗ୍ରେସ ବି ରାଜରାସ୍ତାକୁ ଓହ୍ଲାଇଥିଲା, ବିଜୁ ଜନତା ଦଳ ବି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଆଜି ସିପିଆଇ ରାଜରାସ୍ତାକୁ ଓହ୍ଲାଇଛି। ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, 12 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିନାହିଁ। ସେହି ପରିପ୍ରେକ୍ଷୀରେ ସିପିଆଇ ଆଜି ରାଜରାସ୍ତାକୁ ଓହ୍ଲାଇଛି। କ'ଣ ସେମାନଙ୍କର ଦାବି ରହୁଛି, କ'ଣ ସୂଚନା ବର୍ତ୍ତମାନ ପାଇଁ?
ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅ ଯିଏକି ଜଣେ ଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାରେ ଏ ଘଟଣାକୁ 12 ଦିନ ବିତିଯାଇଛି, ତଥାପି ମଧ୍ୟ ସେ ପରିବାରକୁ ନ୍ୟାୟ ମିଳିପାରିନି। ତ ପ୍ରଥମେ ଦେଖିବେ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି। ଆଜି ମଧ୍ୟ ଯାହାକି ସିପିଆଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯାହାକି ସେମାନେ ରାଜମହଲ ଛକରେ ବିକ୍ଷୋଭ କରିବା ସହିତ ମଧ୍ୟ ସେ ଧାରଣା ଦେଇଛନ୍ତି, ବିଭିନ୍ନ ପ୍ରକାର ନାରାବାଜି ମଧ୍ୟ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ କି ଓଡ଼ିଆ ଅସ୍ମିତା ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ନୀରବ କାହିଁକି, ଏକଥା ସେ ଲେଖିଛନ୍ତି। ଯେ କି ଜଣେ ଓଡ଼ିଆଙ୍କୁ ମାଡ଼ ହେଉଛି, ଏଇଟା ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ ସେ ନୀରବ କାହିଁକି? ସେମାନଙ୍କର ଦାବି ରହିଛି ସେ ଖୁବ୍ ଶୀଘ୍ର ଯାହାକି ରାଜ୍ୟପାଳଙ୍କ ପୁଅକୁ ଗିରଫ କରାଯାଉ। ଏହା ସହିତ ବିଜେପିର ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା, ଏହା ଗୋଟେ ମିଛ ନାଟକ ବୋଲି ସିଧାସଳଖ ସେମାନେ ମଧ୍ୟ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଘଟଣାକୁ 12 ଦିନ ବିତିଯାଇଛି, ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ରାଜ୍ୟପାଳ କେଉଁଠି ନା କେଉଁଠି ରାଜଧର୍ମକୁ ରକ୍ଷା କରୁନଥିବା କଥା ମଧ୍ୟ ଅଭିଯୋଗ ହେଉଛି। ତ ଗତ ଶନିବାର ଦିନ ଯେତେବେଳେ ଏ ଅଭିଯୋଗ ହୋଇଥିଲା, ତାଙ୍କର ପତ୍ନୀ ଏହା ସହିତ ଯିଏକି ସଚିବାଳୟ ସେବା ସଂଘର ସମ୍ପାଦକଙ୍କୁ ମଧ୍ୟ ଡାକି ଏ ଆଲୋଚନା କରିଥିଲେ। 7 ଦିନର ନ୍ୟାୟ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି 7 ଦିନ ପୂରିବ, କିନ୍ତୁ କୌଣସି ପ୍ରକାର ଏଠି ନ୍ୟାୟ ମିଳୁନି। ଓଲଟି ତାକୁ ରାଜଭବନରୁ କହିପାରିବା ଗୃହ ବିଭାଗକୁ ମଧ୍ୟ ବଦଳି କରାଯାଇଛି। ତ ଏ ନେଇ ସିପିଆଇ ପକ୍ଷରୁ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକ୍ରିୟା ପାଇଛି। ସେମାନେ ଗିରଫ ଦାବି କରିବା ସହିତ କିଛି ସମୟ ପୂର୍ବରୁ ମଧ୍ୟ ରାସ୍ତାରୋକ କରୁଥିଲେ, ବିକ୍ଷୋଭ କରୁଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ସିପିଆଇର ବରିଷ୍ଠ ନେତା ଅଛନ୍ତି ସୁରଜନା ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ଏଏସ୍ଓଙ୍କ ପୁଅଙ୍କୁ ମାଡ଼ ମରାଗଲା, ତାକୁ ପରବର୍ତ୍ତୀ ସମୟରେ ସେଠୁ ବଦଳି କରାଗଲା, ନ୍ୟାୟ ମିଳିବା ଦୂରର କଥା, ତାଙ୍କୁ ବଦଳି କରାଯାଉଛି, କ'ଣ କିଭଳି ଦେଖୁଛନ୍ତି?
ଆମେ ଦେଖନ୍ତୁ, ଆମେ ଭାବୁଥିଲୁ ଯେଉଁ ସରକାର ଆସିଲା ଇଏ ଠିକ୍ କରିବ, ନୀତି ଠିକ୍ ଚାଲିବ। ଆସୁ ଆସୁ ଏ ସରକାରର ଡବଲ ଇଞ୍ଜିନ୍ ସରକାରର ନୀତି ହେଲା ଦୁଇ ପ୍ରକ୍ରିୟାରେ ଆଇନ ହେବାକୁ ଯାଉଛି। କାହିଁକି ନା ଗରିବକୁ କ୍ଷମା ନାହିଁ, ବଡ଼ଙ୍କୁ ଛାଡ଼ିବାର ନାହିଁ, ବଡ଼ଙ୍କୁ ବି ସେ ପୁରେଇବେ ନାହିଁ କି ଆକ୍ସନ୍ ନେବେନି। ଏ ନୀତି ବିଜେପି ସରକାର ଓଡ଼ିଶା ନେବାକୁ ଯାଉଛି। ଏ ଡବଲ ଇଞ୍ଜିନ୍ ସରକାର ଡବଲ ଆଇନ କରିବାକୁ ଯାଉଛି ଯେ ଗରିବ ଲୋକକୁ ମାଫ ନାହିଁ, ତାଙ୍କୁ ପୁରେଇବେ ଭିତରେ, ତାଙ୍କ ପାଇଁ ଆଇନ ହେବ। ବଡ଼ ଲୋକିଆ ପୁଅ ଯାହା କଲେ ତାକୁ ଛାଡ଼ିବେ। ଗୋଟା ଅଫିସର ଉପରେ ମାଡ଼ ହେଲା, ତାକୁ ତୁରନ୍ତ ବଦଳ କଲ, ତା ସ୍ତ୍ରୀ ବି ଆପତ୍ତି କରୁଛି ମୋତେ ନ୍ୟାୟ ଦିଅ, ଆଜି ପର୍ଯ୍ୟନ୍ତ ନ୍ୟାୟ ହେଇପାରିଲା ନାହିଁ। ଗଭର୍ଣ୍ଣର ପୁଅ ବୋଲି ସେ କ୍ଷମା ପାଇବ ରହିବ। ଇଏ ଓଡ଼ିଶା ରାଜ୍ୟରେ ବିଜେପି କି ଭୋଟ ଦେଇଛନ୍ତି ଲୋକ, ଆଜି ଆସୁ ଆସୁ ବିଜେପିର କାର୍ଯ୍ୟକଳାପ ଲୋକ ଦେଖିଲେ। ଏଇଭଳି ଭାବରେ ଏ ସରକାର ଚାଲିବ, କେତେ ଦିନ ଚାଲିବ? ଏ ନୀତି ଚାଲିବନି। ବିଜେପିର ଅହଙ୍କାର ନୀତି, ବିଜେପିର ଅହଙ୍କାର ନୀତି, ଆମେ ପୁଅ ବାଡ଼େଇଛି କିଏ କ'ଣ କରିବ ଦେଖିବା। ଏ ଯେଉଁ ନୀତି, ଏ ଯେଉଁ ଢଙ୍ଗରେ ବିଜେପି ଶାସନ କରିବାକୁ ଯାଉଛି, ଇଏ ଅଳ୍ପ ଦିନ ବେଶୀ ଦିନ ଓଡ଼ିଶାରେ ଜନସାଧାରଣ କ୍ଷମା ଦେବେ ନାହିଁ। ଯେଉଁ ବାଟରେ ଯାଉଛି।
ରାଜ୍ୟପାଳ କ'ଣ ରାଜଧର୍ମ ଏଠି ରକ୍ଷା କରୁନାହାନ୍ତି?
ରାଜ୍ୟ ଧର୍ମ ରଖୁଥିଲେ ଏତେବେଳେ ଯା ପୁଅ ଭିତରକୁ ଯାଆନ୍ତାନି। ରାଜ୍ୟପାଳ ତାଙ୍କର ଯଦି ଧର୍ମ ରକ୍ଷା କରିଥାନ୍ତେ, ପୁଅ ବିରୁଦ୍ଧରେ ରାସ୍ତାରେ ଲୋକ ଛିଡ଼ା ହେଉନାହାନ୍ତେ, କେଉଁ ପାର୍ଟି ଆସି ରାସ୍ତାକୁ ଆସିନାହାନ୍ତା। ସେ ଧର୍ମ ପାଳନ ଯଦି କରିଥାନ୍ତେ, ଧର୍ମ ପାଳନ କଲେନି ବୋଲି ସବୁ ପଲିଟିକାଲ ପାର୍ଟି ଗଣସଂଗଠନ ରାସ୍ତାକୁ ଓହ୍ଲାଉଛନ୍ତି, ଦାବି କରୁଛନ୍ତି ଗଭର୍ଣ୍ଣର ପୁଅ କାହିଁକି ଗିରଫ ହେଇନି ଆଜି ପର୍ଯ୍ୟନ୍ତ, ତାକୁ କାହିଁ ମାଫ କରାଯାଇଛି।
ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ଲକ୍ଷ୍ମଣ ବାବୁ, କ'ଣ କହିବେ, ଯେଉଁ ବିଜେପି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା, ଏଇଟା ଗୋଟେ କ'ଣ ଓଡ଼ିଆ ଅସ୍ମିତା କି ଅଫିସରକୁ ବାଡ଼ାଇବା?
ଆକ୍ଚୁଆଲି ଆପଣ ଜାଣିଥିବେ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ରାଜ୍ୟପାଳ ବୋଲି ତାଙ୍କ ପୁଅଙ୍କୁ ମାପେ। ଏଇଟା ଓଡ଼ିଶାର ଅସ୍ମିତା କହୁଥିବା ବିଜେପି ସରକାର। ବିଜେପି ସରକାର ଆସିଲା ବେଳେ ଓଡ଼ିଶାର ଅସ୍ମିତା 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 କରି ବାଁସପଟି ମାରୁଥିଲା। ଆଜି ଅସ୍ମିତା ଗଲା କୁଆଡ଼େ? ଆରେ ତମେ ତାମିଲକି ବିରୋଧ କର, ଅଣ ଓଡ଼ିଆ ହେଇକି ଓଡ଼ିଆକୁ ବାଡ଼ଉଛ। ଆଜି ଓଡ଼ିଶାର ସେ ଯେଉଁ ଜନ 4.5 କୋଟି ଓଡ଼ିଆଙ୍କର ମନକୁ ତମେ କ୍ଷୁବ୍ଧ କରୁଛ। ଆକୁ ଓଡ଼ିଶା ଲୋକ କେବେ କ୍ଷମା ଦେବେନି।
ତୁରନ୍ତ ଆମେ କହୁଛୁ ମହାମହିମ ରାଜ୍ୟପାଳଙ୍କ ପୁଅଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ସହିତ ଯେଉଁମାନେ ସାଥୀ ଥିଲେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ ଆଗାମୀ ଦିନରେ ଜନ ଆକ୍ରୋଶର ଶିକାର ଏମାନେ ହେବେ। ଜଣା ପଡ଼ିଯାଉଛି ଇଏ ସରକାର, ଏ ଯେଉଁ ଡବଲ ଇଞ୍ଜିନ ସରକାର ଖାଲି ବାହାସ୍ଫୋଟି ମାରନ୍ତି, କାର୍ଯ୍ୟରେ କିଛି ନାହିଁ। କୁଆଡ଼େ ଗଲା ତାଙ୍କ ଓଡ଼ିଶା ଅସ୍ମିତା କଥା? ଆଜି ଓଡ଼ିଆ କାହିଁକି ଓଡ଼ିଆମାନେ ବସିଛନ୍ତି ଏହା ପାଇଁ କେହି ଟିକେ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି।
ଦେଖିବେ, ଘଟଣାକୁ 12 ଦିନ ବିତି ଯାଇଛି। ତାଙ୍କ ପତ୍ନୀକୁ ଡାକିଥିଲେ, ସଚିବାଳୟ ସେବା ସଂଘକୁ ଡାକିଥିଲେ ଆଲୋଚନା କରିବା ପାଇଁ, 7 ଦିନର ସମୟ ଦେଇଛନ୍ତି। ଆସନ୍ତାକାଲି 7 ଦିନ ପୂରିବ, ନ୍ୟାୟ ମିଳିବ ଲାଗୁଛି?
ଦେଖନ୍ତୁ, ସମସ୍ତେ ଅଲ୍ ପାର୍ଟିସ୍ ଓଡ଼ିଶାରେ ସବୁ ଏକଜୁଟ ହେଲେଣି, ଅଲ୍ ପାର୍ଟି ଏକଜୁଟ ହେଲେଣି। ନିଶ୍ଚିନ୍ତ କେବେ ଓଡ଼ିଆ ଲୋକ କ୍ଷମା ଦେବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାଯାଇଛି, ତାଙ୍କର ସେଇ ଯେଉଁ ଚାରି ସହଯୋଗୀ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି। ସମସ୍ତେ ସଭିଏଁ ହୋଇବେ ଏକାକାର, ନଥିବ ଭେଦଭାବର ବିଚାର। ଓଡ଼ିଶାର 4.5 କୋଟି ଓଡ଼ିଆ ଏକାଠି ହେବେ ଆଉ ଦିନେ ନା ଦିନେ ଆଙ୍କ ମିଛକୁ ପଦାରେ ପକାଇବେ।
ଜନତା ବାବୁ, କ'ଣ କହିବା ପାଇଁ ଆଜି ଆପଣମାନେ ବିକ୍ଷୋଭ କରୁଛନ୍ତି, ଧାରଣା କରୁଛନ୍ତି?
ରାଜଭବନର ଏକ ସ୍ୱତନ୍ତ୍ର ଗାରିମା ଥାଏ, ସେଥିରେ ଅପରାଧ ପ୍ରବଣତା ଥିବା ରାଜ୍ୟପାଳଙ୍କ ପୁଅ ଯେତେବେଳେ ମହାମହିମ ରାଷ୍ଟ୍ରପତି ବାହାରି ଯାଇଛନ୍ତି ସେଠୁ ଇଏ ଆଙ୍କ ଉତ୍ପାତି ଆରମ୍ଭ କରିଦେଇଛନ୍ତି। ଯଦି ରାଷ୍ଟ୍ରପତି ଥିବା ସମୟରେ ସେଇ ଉତ୍ପାତି ଆରମ୍ଭ ହୋଇଥାନ୍ତା, ତାହେଲେ ଦେଶର ମର୍ଯ୍ୟାଦା କ୍ଷୁଣ୍ଣ ହେଇଥାନ୍ତା। ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛି ଗୃହ ବିଭାଗ, ପୋଲିସ ତାଙ୍କ ଅଧୀନରେ ଅଛି। ତାଙ୍କୁ କିଏ ଇତଲା ଦଉ ନ ଦଉ, ରାଜଭବନର ଏଭଳି ଅଘଟଣ ଘଟିଲା, ପୋଲିସ ସ୍ୱତନ୍ତ୍ର ଭାବରେ କଗ୍ନିଜେନ୍ସ ନେଇକି ରେଜିଷ୍ଟ୍ରେସନ କରିବା କଥା କେସ୍ ଏବଂ ଅପରାଧୀକୁ ପ୍ରାଥମିକ ପର୍ଯ୍ୟାୟରେ ତ ଜେରା କରିବା କଥା। ବର୍ତ୍ତମାନ ସେ କଥା କିଛି ନାହିଁ, ବରଂ ଯିଏ ଭିକ୍ଟିମ୍, ଯିଏ ପୀଡ଼ିତ, ପୀଡ଼ିତକୁ ବର୍ତ୍ତମାନ ଟ୍ରାନ୍ସଫର କରିବା ପାଇଁ ସମସ୍ତ ଉଦ୍ୟମ କରେଇଦେଲେ। ତେଣୁ ଇଏ କେଉଁଠି ନା କେଉଁଠି ଇଏ ସରକାର କହନ୍ତି ଯାହା କରନ୍ତି ତା ଉଲ୍ଟା, ସେଇଟା ପ୍ରମାଣ କଲେଣି। ଦୁଆରରେ ପଶିବା ବେଳକୁ ଦୁଆର ମୁଣ୍ଡ ବାଜିଲାଣି। ତେଣୁ ଇଏ ଯେଉଁ ଅବସ୍ଥାକୁ ନେଲେଣି, ୟା ବିରୁଦ୍ଧରେ ଜନ ଅସନ୍ତୋଷ ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏଭଳି ଅପରାଧୀ ମାନସିକତା ଥିବା ଅପରାଧୀ ବିରୁଦ୍ଧରେ, ତା ସହଯୋଗୀମାନଙ୍କ ବିରୁଦ୍ଧରେ ମକଦ୍ଦମା ପଞ୍ଜୀକରଣ କରନ୍ତୁ ଏବଂ ତାକୁ ଗିରଫ କରିକି ତଦନ୍ତକୁ ନିରପେକ୍ଷତା ପାଇଁ ସୁଯୋଗ ଦିଅନ୍ତୁ।
ରାଜ୍ୟପାଳ ଡାକି ତାଙ୍କ ପରିବାର ଲୋକଙ୍କୁ ଆଲୋଚନା କଲେ, ସଂଘକୁ ଡାକି ଆଲୋଚନା କଲେ, 7 ଦିନର ସମୟ ଦେଇଛନ୍ତି। ରାତି ପାଇଲେ 7 ଦିନ ପୁରିଯିବ। ଲାଗୁଛି ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ମିଳିବ?
ଜଣେ ଜଣକୁ ହତ୍ୟା କରିଦେବ, ହତ୍ୟା ଭିକ୍ଟିମର ପରିବାରକୁ ବସିକି ଆଲୋଚନା କରିଦେଲେ ସେ ଅପରାଧଟା ଲୁଚିଯିବ କି? ଅପରାଧ ହେଇଛି, ଅପରାଧ ପାଇଁ ଆଇନର ବ୍ୟବସ୍ଥା ଅଛି, ତା ବିରୁଦ୍ଧରେ ମକଦ୍ଦମା ହେବ, ସେ ଗିରଫ ହେବ। ଗିରଫ ହେବା ପରେ କାର୍ଯ୍ୟାନୁଷ୍ଠାନ ଭିତରେ ଯଦି ନିର୍ଦ୍ଦୋଷୀ ଖଲାସ ହେଇକି ଯିବ।
ତାହେଲେ ଗିରଫ କାର୍ଯ୍ୟାନୁଷ୍ଠାନ କାହିଁକି?
ଇଏ ସରକାର ସବୁବେଳେ ଅପରାଧ ପ୍ରବଣ। ଇଏ ସରକାର ଆସୁ ଆସୁ ଇଏ ଦାରା ସିଂ, ଯିଏ ହେଉଛି ଅଷ୍ଟ୍ରେଲିଆନ ପାଦ୍ରୀ, ତାକୁ ଜିଅନ୍ତା ଜାଳି ଦେଇକି ହତ୍ୟା କରିଥିଲେ, ତାର ମୁକ୍ତି ପାଇଁ ଇଏ ବର୍ତ୍ତମାନ ରେକମେଣ୍ଡେସନ କରୁଛନ୍ତି। ଅପରାଧ ପ୍ରବଣତାର ଏ ସରକାର।
ପୋଲିସ ଉପରେ ଚାପ।
ତେଣୁ ଏ ସରକାର ନିଶ୍ଚୟ ପୋଲିସକୁ ବର୍ତ୍ତମାନ ମୁହଁ ବନ୍ଦ କରେଇକି ସମସ୍ତ ଅପରାଧ ପ୍ରବଣତାକୁ ଇଏ ସୁଯୋଗ ଦେଉଛନ୍ତି। ଏମାନେ ଦଙ୍ଗାକାରୀ ସରକାର।
ଗିରଫ ନ କଲେ କ'ଣ କରିବେ ଆପଣ?
ଗିରଫ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ରାଜ୍ୟବ୍ୟାପୀ ଆନ୍ଦୋଳନ।
ଓକେ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ରାଜମହଲ ଛକର ଦୃଶ୍ୟ ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଯେଉଁ ସିପିଆଇର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏ ସହିତ ଯେଉଁମାନେ କି ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯେ ସିଧାସଳଖ ଚିତ୍ର ଆପଣ ତାଙ୍କର ସ୍ଲୋଗାନ ଦେଖୁଥିବେ ଯେ କୋଭଳି ଭାବରେ ସେମାନେ ଲେଖିଛନ୍ତି।
ତେବେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ନ୍ଯାୟ ମିଳୁ ଏହି ଦାବିରେ ସିପିଆଇ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦାବି କରୁଛି କି ଖୁବ୍ ଶୀଘ୍ର ଆଇନ ସମସ୍ତଙ୍କ ପାଇଁ ସମାନ ହେଉ, ରାଜ୍ୟପାଳଙ୍କ ପୁଅ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଯେ ସିଧାସଳଖ ଖୁବ୍ ଶୀଘ୍ର।
ଏହି ପରିପ୍ରେକ୍ଷୀରେ ରାଜରାସ୍ତାରେ ବର୍ତ୍ତମାନ ସିପିଆଇ ବିକ୍ଷୋଭ କରୁଛି ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଇଏ ଚେତାବନୀ ମଧ୍ୟ ସଂଘ ଦେଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।